ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଟାଇମ୍ 10:30 ହେଇଗଲାଣି। ଆଜି ଆମେ ସଉଲରୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ସିଆକୁ ଟିକେ ନେଇକି ଯାଇଥିଲି ଏଇନା ତାର ଚେକଅପ୍ ପାଇଁ, କାହିଁକିନା ତାକୁ ଟିକେ ଥଣ୍ଡା ହେଲା ଭଳିଆ ମୋତେ ଲାଗିଲା। ତ ଚେକଅପ୍ କରିକି ଆସିଲା ପରେ ଏଇନା ଆମେ ଚାଲ ଯିବା ଖାଇବା ପାଇଁକି। ପ୍ରବଳ ମୋତେ ଭୋକ ହେଲା। ମାନେ କୋରିଆନ୍ ଟାଇମିଂ 5ଟା 6ଟା ବେଳକୁ ଡିନର୍ କରିକି ଶୋଇପଡ଼ୁ। ସକାଳକୁ ଉଠିଲା ବେଳକୁ ଭାଇ ମୁଣ୍ଡ ଖରାପ ଭୋକ, ଉଠିଲା ମାନେ ତ ଭୋକ ଆଉ। ତ ଏଇନା ଭାବୁଛି କି ଯାଉ, ମାନେ ବାହାରକୁ ତ ଆସିଛୁ ନା, ଏଇଠି ଯେଉଁ ଟ୍ରାଡ଼ିସନାଲ୍ ମାର୍କେଟ ଅଛି ସେଇଠିକି ଯାଇକି କ'ଣ ଟିକେ ଖାଇବା, ବ୍ରେଡ଼୍ ଫ୍ରେଡ଼୍ ଖାଇବା ଟିନୁ କ'ଣ। ତ ଚାଲ ଦେଖିବା କ'ଣ ମିଳୁଛି। ହଁ। ସୋ ସାଙ୍ଗମାନେ, ମୁଁ ଆସିକିନା ପହଞ୍ଚିଗଲିଣି ଗୋଟେ ହାଦା ସାଇଡ଼୍, ମାନେ ସମୁଦ୍ର ସାଇଡ଼୍ରେ। ଆଉ ମୁଁ ବ୍ରେକଫାଷ୍ଟ କରି, ଲଞ୍ଚ କରି ମୋର ସବୁ ସରିଗଲାଣି, କିନ୍ତୁ ମୋର ଭିଡ଼ିଓ ପାଇଁ ମନ ନଥିଲା। ଫ୍ୟାମିଲି ସହିତ ବୁଲିଲେ ଯାହା ଯାହା ପରିସ୍ଥିତି, ତା ସହିତ ଆମ ସହିତ ଛୁଆଟା ବି ଅଛି, ତ ସେଥିପାଇଁ ଟିକେ ଭୁଲି ଯାଇଥିଲି। ବଟ୍ ଏଇନା ଯେଉଁଠି ଆସିକି ମୁଁ ପହଞ୍ଚିଛି, ଏଇ ପ୍ଲେସ୍ଟାକୁ ମୁଁ ବୋଧ ହୁଏ ମ୍ୟାରେଜ୍ର 2 ମାସ ପରେ ମୁଁ ଗୋଟେ ଥର ଆସିଥିଲି ଆଣ୍ଡ ଏଇଟା ହେଉଛି ସେକେଣ୍ଡ ଟାଇମ୍। ତ ଚାଲ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏ ଯେଉଁ ନଜାରାଟା ଦେଖନ୍ତୁ। ହୁହୁ। ଏଇଟା ଦେଖନ୍ତୁ, ଏଇଠି ଯେଉଁ ସମୁଦ୍ରଟା ନା, ଏଇଠି କାଦୁଅ ହେଲା, କାଦୁଅ ସହିତ ବାଲି ମିକ୍ସ ହେଇକି ଅଛି। ସେପଟେ ଯଦି ଆପଣ ଦେଖୁଥିବେ କେଜେଇ ଲୋକ ହେଲା, ସେଇଠି ଦେଖୁଛନ୍ତି ତ କେତେ ଲୋକ ସବୁ ଅଛନ୍ତି ସେଠି ତଳେ ବୁଲୁଛନ୍ତି ଏଇଠି।
야, 뭐래, 조개 캔다, 저기 아저씨.
ହଁ ଦେ।
조개 캐잖아.
ଓ, ଏଠି ଜଣେ ମାନେ ସି ସେଲ୍ ବୋଧେ ନଉଛନ୍ତି କି କ'ଣ।
저기가 있나비요?
ହଁ। 우와.
어, 이게 있구나. 캐시네.
ହଁ, ସେଠି ସି ସେଲ୍ ନଉଛନ୍ତି ନା କ'ଣ। 네. 저기 있어요.
야, 동시야, 너 바다 봤어?
ଏଇଠି ଆମ ସିଆ ଏଇଠି କିନ୍ତୁ ତା ଭିତରେ ପଶିଛି ଭାଇ। ସିଏ ଯେଉଁ ଭଳିଆ ପଶିଛି, ତାକୁ ପୁରା ଉଷୁମ ଏ ଟେଣ୍ଟ ଭିତରେ ସେ ତାର ଆରାମସେ ଶୋଇଛି, ନାଇଁ କି ମାମୁନୁ ସେ ଏଠି?
야, 시아 바다 보여주자.
ତ ଏଠାରେ ହେଲା ହେଉଛି
바다 봐야지.
야야야야야.
아니 아니, don't take out, don't take out.
잠깐 보고 가야지.
아니 아니 아니, don't take out.
바다 봐야지, 바다.
볼 줄도 몰라. 시끄러. 너 쓸데없는 소리 하지 마.
아니 여보, 바다 보여주는 걸 촬영하고 가자고.
추워, 시아 추워요.
추운데 바다 보여주는 거를 촬영하고 가자고. 철수.
추워요.
감기 들려. 아이, 그냥 가. 지금 이 시야 감기 들리면 어떡하려고 그러. 이빨이 있을.
ଜିଓନକୁ ଶୋଧା ହେଉଛି ହେଲା। ସିଏ କହୁଛନ୍ତି କି ମୋ ଝିଅକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖେଇବି, ସମୁଦ୍ର ଦେଖେଇବି କହିକି ସେ ଯେଉଁ ମାନେ କାର୍ଟ ଭିତରୁ ବାହାର କରିବେ ବୋଲି କହୁଛନ୍ତି। ମାମା ବାବା ତାଙ୍କୁ ପୁରା ଘେରିଗଲେ। ସେ କହିଲେ, ତୁ ଛାଡ଼ିଦେ, ମୁଁ ନେଇକି ଯିବି ଭାରି। ସେ ନେଇକି ପଳେଇଲେଣି। ବାସ୍, ମୁଁ ମୋର ଏଇନା ଟିକେ ବୁଲୁଛି ଏଠି। ଆକ୍ଚୁଆଲି ଏପଟ ସାଇଡ଼୍ଟା ନା ଫଟୋ ପୁରା ବୋବାଲ ଆସିବ, କିନ୍ତୁ ଯେହେତୁ ପ୍ରବଳ ଥଣ୍ଡା, ମିନ୍ସ -17 ଏଇନା ଅଛି ଏଇଠି ଏଇ ପ୍ଲେସ୍ରେ, ତ ହେବନି ଆଉ ହେଲା। ମୋ ହାତ ଗୋଡ଼ ଠିକ୍ ଅଛି, କାହିଁକିନା ମୁଁ ହିଟେକ୍ ପିନ୍ଧିଛି, ହାତ ଆଉ ନାହିଁ। ଆରେ ହେ, ମୋ ପାଖରେ ପା ଗ୍ଲୋଭ୍ସ ଥିଲା ବୋଧେ, ମୁଁ ଏଡ଼େ ମୂର୍ଖଟା। ଗ୍ଲୋଭ୍ସଟା ହଁ ଅଛି। ଗୋଟେ ସେକେଣ୍ଡ, ମୁଁ ଗ୍ଲୋଭ୍ସଟା ପିନ୍ଧିଦିଏ, ତାପରେ କ୍ୟାମେରା ବାହାର କରିବି ପୁଣି। ତ ଚାଲ ସାଙ୍ଗମାନେ, ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧିଦେଲି, ଏଇନା ପୁରା ସେଫ୍, ମାନେ ମୋ ବଡ଼ିକୁ ଆଗ ସେଫ୍ ରଖିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। କିନ୍ତୁ ବହୁତ ହି ବଢ଼ିଆ ପ୍ଲେସ୍ଟା ହେଲା। ଗୋଟେ କଥା କହିବି ସାଙ୍ଗମାନେ, ମନକୁ କାହିଁକି ଆସିଲା, ସମସ୍ତେ କୁହନ୍ତି କି ଆମେ ମାନେ ଏ ପ୍ଲେସ୍କୁ ଯାଉଛୁ, ଆପଣଙ୍କୁ ଦେଖେଇବୁ, ସେଇଟା ଦେଖେଇବୁ। କିନ୍ତୁ ମୋ କେସ୍ରେ ମୁଁ ଦୁଇଟା ଜିନିଷ ଭାବେ। ଗୋଟେ ହେଉଛି, ହଁ, ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି, ମୁଁ ଯାହାଟା ନୂଆ ଏକ୍ସପିରିଏନ୍ସ କରୁଛି କି କ'ଣ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ସବୁଯାକ ମେମୋରି ହେଲା। ମୁଁ ଯେବେ ଯେବେ ବି ରାତିରେ ନିଦ ଲାଗିବନି, ମୁଁ ସବୁବେଳେ ପ୍ରିଭିୟସ୍ ଭିଡ଼ିଓ ବଗେରା ଦେଖେ ୟୁଟ୍ୟୁବ୍ର। ମୁଁ ଯେଉଁ ସିଆର ମାନେ ସେ ଯେବେଠୁ ମୁଁ ପ୍ରେଗନେଣ୍ଟ ଥିଲି, ସିଆ ଜନ୍ମ ହେଲା ପରଠାରୁ ଏସବୁ ଜିନିଷ ଦେଖେ, ମୋତେ କାହିଁକି ବହୁତ ଖୁସି ଲାଗେ ହେଲା। ତ ସେଇଟା ଗୋଟେ ଜିନିଷ ବି। ସେକେଣ୍ଡ ଜିନିଷ ଗୋଟେ ହେଉଛି ଆପଣଙ୍କୁ ଦେଖେଇବି, ପ୍ଲସ୍ ମୁଁ ଏକ୍ସପିରିଏନ୍ସ କରେ, ଆଉ ଗୋଟେ ହେଉଛି ମେମୋରି କିଛିଟା ମାନେ ସାଇତିକି ରୁହେ ସେଇ ୟୁଟ୍ୟୁବରେ। ତ ସବୁ ଜିନିଷ ତ ଫୋନ୍ର ଗ୍ୟାଲେରୀ ସବୁଦିନ ପାଇଁ ରହିପାରିବନି ନା।
ୟୁଟ୍ୟୁବରେ ବି ନୁହଁ, ବଟ୍ ଯେତେ ଦିନ ଯାଇଛି ରହିଛି ରହୁ। ଆଉ ତ ଚାଲ, ମୁଁ ଆସିକି ପହଞ୍ଚିଲେ ପୁରା ଲାଷ୍ଟରେ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ପୁରା ଲାଷ୍ଟ। ସେଠି କେତେ ସବୁ କପଲ୍, ସବୁ ଯାକ ସବୁଆଡ଼େ ଖାଲି କପଲ୍। ଆଉ ଏଇ ଯେଉଁ ପାଣିଟାରେ ଯଦି ଯିଏ ସୁଇମିଂ କରିବ ନା, ସିଏ ସିଧା ମରିଯିବ, ମାନେ ପୁରା ବରଫ ହେଇକି ଫ୍ରୋଜେନ୍ ହେଇକି ସେ ବାହାରିବ। କିଛି ଏମିତିକା ଭିଉଟା। ମୋ ଫ୍ୟାମିଲି କୁଆଡ଼େ ପଳେଇଲେଣି ମୁଁ ଜାଣିପାରୁନି, ସେ ପୁରା ପଳେଇଲେଣି ବୋଧେ ମାନେ କାର୍ ପାଖକୁ। ଏଠି କେବଳ ସମୁଦ୍ର, ଆଉ କିଛି ନାହିଁ ସେମିତି ଦେଖିଲା ଭଳିଆ ଜିନିଷ। ସେପଟେ ଗୋଟେ ପାହାଡ଼, ସମୁଦ୍ର, ତାପରେ ଏଠି ସବୁ ଫିସିଂ ବଗେରା ବି ହୁଏ, କିନ୍ତୁ ଏଠି ହୁଏନି। ଏଠି ଥୋଡ଼ି ନା ଫିସ୍ ଆସିବେ, ଭିତରକୁ ଯାଆନ୍ତି ସବୁ, କିନ୍ତୁ ଏଇଠୁ ଯାଆନ୍ତି, ସେଇପଟୁ ଯାଆନ୍ତି। ତ ଆଉ ଏଠି ସାରା ବହୁତ ସାରା ସି ଫୁଡ଼୍ ରେଷ୍ଟୁରାଣ୍ଟ ଗୁଡ଼ାକ ବି ଅଛି, ହେଲା। ତ ଏଇଭଳିଆ କିଛି ଜିନିଷ। ସୂର୍ଯ୍ୟ ଆସିଗଲେଣି, ଖରାଟା ପଡ଼ିଲାକୁ ଆହୁରି ବୋବାଲ ଦେଖାଯାଉଛି ୟାର। ତ ଖ୍ରୀଷ୍ଟମାସ କିଛି ଏଇଭଳିଆ କଟିଲା ଆମର। 3-4 ଦିନ ଆସିକି ଫ୍ୟାମିଲି ସହିତ ରହିଥିଲୁ। ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବା ଗୋଟେ ମଜା ଅଲଗା, ଏକୁଟିଆ ବି ମାନେ ଏନ୍ଜୟ କରିବା ମଜା ଅଲଗା। ତ ଆମର କିନ୍ତୁ 3 ଦିନ ଛୁଟି ଥିଲା, ପ୍ଲସ୍ ଜିଓନ ଆଉ ଗୋଟେ ଦିନ ଛୁଟି ଆଣିଥିଲେ। ତ 4 ଦିନ ପାଖାପାଖି ଆମେ ଏଇଠି ଘର ପାଖରେ ହିଁ ରହିଥିଲୁ। ଆଉ ଆଜି ଗୋଟେ ଦିନ ଗଲା ପରେ କାଲି ଘରକୁ ପଳେଇବୁ। ସିଆ ବି ମିସ୍ କରିବ, ପ୍ଲସ୍ ମୁଁ ବି ବହୁତ ମିସ୍ କରିବି। ତ ସେଇଟା ହେଉଛି କଥା। ମାମା ବାବା ବି ବହୁତ ମିସ୍ କରନ୍ତି, କିନ୍ତୁ କ'ଣ କରିବା, ସମସ୍ତଙ୍କର କର୍ମକ୍ଷେତ୍ରକୁ ପୁଣି ବ୍ୟାକ୍ କରିବା ପାଇଁ ପଡ଼ିବ, ତ ସେଇଥିପାଇଁ। ଆଉ ତ ଚାଲ, ଆମେ ଏଇଠି ଟିକେ ଆଉ ଏନ୍ଜୟ କରିଦେଉ। ଆଉ କ'ଣଟା ଏନ୍ଜୟ, ଖାଇବା ପିଇବା ସରିଲା, ଟିକେ ବୁଲାବୁଲି ହେଇଗଲା। ଆଉ ଯେଉଁ ଭଳିଆ ଭାଇ ଥଣ୍ଡାଟା ହେଉଛି, ପବନଟି ଯେଉଁ ଭଳିଆ ପିଟୁଛି ମୋ ଚୁଟିରୁ, ଆପଣ ଜାଣିପାରୁଥିବେ। ଆଉ ଏନ୍ଜୟ କଲା ବେଳକୁ ଚାଲି ଯାଇଥିବ ଉପରକୁ। ଚାଲ ଘରକୁ ତ ଯିବି ନା, ଆଉ କେଉଁ ପ୍ଲେସ୍କୁ ଯଦି ଯିବି ଆପଣଙ୍କୁ ଦେଖେଇବି ଆଉ, ହେଲା। କିନ୍ତୁ ଆମର ମାନେ ମୁଁ ଆକ୍ଚୁଆଲି କିଛି ଜାଣିନି, ଏମାନଙ୍କର ସବୁ ସଡନଲି ପ୍ଲାନିଂ, ମାନେ ମାମା ବାବା ଜିଓନ୍ ଏମାନଙ୍କର ବୁଲୁଥିବେ ବୁଲୁଥିବେ, ଏଠିକି ଚାଲ କହିକି ସଡନ୍ ପଳେଇବେ, କିନ୍ତୁ ସେ ଜାଗା ପୁରା ମସ୍ତ ହେଇଥିବ। ତ ସେଇଭଳିଆ, ବଟ୍ ମୁଁ ଜାଣିନି ଆଉ ଯଦି କେଉଁଠିକି ଯିବେ କ'ଣ କରିବେ, ଦେଖିବା ଯୁଆଡ଼େ ଯିବି ଯଦି ଆପଣଙ୍କୁ ଦେଖେଇବି। ଆଉ ଚାଲ, ଏଇ ଜାଗାଟା କିନ୍ତୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ହେଲା। ଚାଲ, ସେଠି ମାମା ଆଉ ଜିଓନ୍ ବାବୁ ଆମର ଚାଲିଛନ୍ତି।
여기 봐, 여기 갯벌이야 여기.
ହଁ 네, 엄마. 아, 네. ହଁ ମଡେଲ ଆଉ ଗୋଟେ କ'ଣ ନା, ଚାଲ ବା। ଗୋଟେ ଥଣ୍ଡାରେ ମୋ ପ୍ରାଣ ଚାଲିଗଲାଣି, ବସିକି ମଡେଲ ପୋଜ୍ ଦେଲେ। ଏଇଟା ରହିଲା ସେଇ କଫି ସପ୍। ଚାଲ, ଏଇଟା ଆକ୍ଚୁଆଲି ଜୋତା ସଫା କରିବା ପାଇଁକି। ଯଦି କିଛି ମାଟି ଫାଟି ଲାଗିଥିବ ତାହେଲେ ଏଇଟା ସଫା ହେଇଯିବ। ଚାଲ। 네, 갑시다. 오. ଏଇଟା କଫି ସପ୍ର ଏଇଟା ଭିଉ, ମାନେ ସେପଟେ ରହିଲା ସମୁଦ୍ରୀ, ହେଲା ସମୁଦ୍ର। ତାପରେ ଏପଟେ ହେଉଛି କିଛି ଏମିତିକା ଛୋଟ ଛୋଟ ଷ୍ଟୋନ୍ ପକେଇ ଦେଇଛନ୍ତି ଏଠି କଫି ସପ୍ ସବୁ। ଆଉ ଆମର କଫି ରେଡ଼ି ହେଇଗଲା। ଜିଓନ୍ ସେଠି ନେଇକି ଆସୁଛନ୍ତି। ଏନା ଆସିବେ ଯେ ବହୁ ପଦ ପକେଇ ପକେଇ ଜମା ସେ ଗୋଟେ କଫି ଧରିଲା ପରେ ବାଗିକି ଆସେ। 조심해요 ବୋ। 여기 ସେ ଜମା ଆସିପାରିବେନି ଗୋଟେ କଫି ଧରିକି, ମାନେ ଗୋଟେ ଫୁଲ୍ ଗ୍ଲାସ୍ ଯଦି ହେଇଥିବ ତ ଗଲା, ସରିଗଲା। ଆଉ ସମସ୍ତଙ୍କର ଆମେରିକାନୋ, ମୋର ଖାଲି ଗୋଟେ ଭାନିଲା ଲାତେ। ଆମ ସିଆନୋ ସେଠି ଶୋଇଛନ୍ତି।
어, 빠빠빠이.
କ'ଣ ଗପୁଛ ପାଗଳଙ୍କ ଭଳିଆ?
가서 몰라?
ତେ
뭔데?
ତ ସାଙ୍ଗମାନେ, ଏଠି 5:30 ହେଇଗଲାଣି। ତ ଆମେ ଏଇନା ବାହାରିଲୁ ଏ କଫି ସପ୍ରୁ, ଘରକୁ ଯିବା। ଆଜି ଗୋଟେ ଦିନ ରହିକି କାଲି ସକାଳୁ ଛୁ ମନ୍ତର।
ଶାଶୁ ଶ୍ୱଶୁର ପୁରା ଫଟୋ ଉଠେଇବେ ବୋଲି ପୁରା ସେମାନେ କ୍ୟୁରିୟସ୍ ସବୁ ଜିନିଷରେ। ତ ଚାଲ ଦେଖିବା। ମୋ ଶାଶୁ ସବୁ ଜାଗାରେ ଖୋଜି ଦେଇଥିବେ କୋଉଠି ଭଲ ଫଟୋ ମାନେ ସ୍ପଟ୍ ଅଛି।
와.
ଦି ଜଣ ଯାକ ଟେକି ନେଇଗଲେ ସିଆକୁ।
야, 이놈아 그냥 가냐 이놈아. 아빠 내가
가만 있어봐. 내가 다 해.
들어. 계속 거기 내려가지 마, 내려가지 마.
야, 여기 좋다.
괜찮아. 여기 너무 좋잖아.
아, 근데 보통이 그래 저까지 내려갈 필요는 없고 여기도 좋네.
ଓ, ଏଇଟା ରହିଲା ଯୋଉ
여기 이렇게 내려가면 또 여기서 차 마셔.
ଏଇଟା ସେ କଫି ସପ୍ଟା ଆମେ ବସିଥିଲୁ ଯୋଉଠି ନା। ଦେଖନ୍ତୁ କେତେ ମସ୍ତ ଲାଗୁଛି ପ୍ଲେସଟା। ଚାଲ ଆମେ ଟିକେ ଫଟୋ ଉଠେଇଦବା ଏଇଠି, ତାପରେ ଯିବା ଆଉ ଘରକୁ। ଆଉ ଚାଲିଲୁ ଆମେ ଘରକୁ।
사람 조사가 다니까
ନମସ୍କାର।
중독성이 있으니까.
ସେଠି ମାମା ଡ୍ରାଇଭ୍ କରୁଛନ୍ତି, ବାବା ଫ୍ରଣ୍ଟରେ, ଜିଅନ ବାବୁ ଏଇଠି, ଆମ ସିଆନୁ ଏଠି ଶୋଇପଡ଼ିଛି, ଆଉ ମୁଁ ତ ଏଠି ବସିଛି। ଆଉ ତ ସାଙ୍ଗମାନେ, ସେଠୁ ଆମେ ସମସ୍ତେ ଆସିକି ଏବେ ଆମେ ଦି ଜଣ କେବଳ ଯାଉଛୁ ସିଟି ହଲ୍, କାହିଁକିନା ଖ୍ରୀଷ୍ଟମାସ ପାଇଁ କିଛି ଡେକୋରେସନ୍ ହେଇଥିଲା, ମାନେ ସେଠି ହେଇଛି।
따뜻해 따뜻해.
ତ
요.
ଏଠି ପୁରା କୁସୁମ ଲାଗୁଛି ବେସ୍ଟା। ତ ସେ ଖ୍ରୀଷ୍ଟମାସ ପାଇଁ କିଛି ଡେକୋରେସନ୍ ହେଇଥିଲା, ଜିଅନ ମୋତେ କହୁଥିଲେ କି ଯାଇକି ଆସିବା ବୋଲି, କିନ୍ତୁ ଆଜି ମାମା ବାବାଙ୍କ ସହିତ ଆମେ ବୁଲିବାକୁ ପଳେଇଥିଲୁ, ଆଉ ସମୟ ନଥିଲା। ତ ଏଇନା ଆସିକି ଏଇନା ରାତି 8ଟା ବାଜିଗଲାଣି। ତ ମେ ବି ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଏ ଯେଉଁ ଟ୍ରିର ସବୁ ଲାଇଟ୍ ଗୁଡ଼ାକ ଅଫ୍ ହେଇଯିବ ଖ୍ରୀଷ୍ଟମାସ ଟ୍ରିର। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ମୋର ଫାର୍ଷ୍ଟ ଟାଇମ୍ ସିଟି ହଲ୍। ତ ଏଠି ଆକ୍ଚୁଆଲି ସଉଲର ସିଟି ହଲ୍ରେ ହିଁ ବେଶୀ ଡେକୋରେସନ୍ ବଗେରା ହେଇଥାଏ ସବୁ ସେଇଠି ହିଁ। ତ ସେଇଆ ହଉ ଜିନିଷ, ଚାଲ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ଏଇନା ଖଙ୍ଗାମୁନରେ ପହଞ୍ଚିଲୁ, ମାନେ ଆମ ଯିବା ରାସ୍ତାରେ ଗୋଟେ ପ୍ଲେସ୍ଟେ ହେଲା, ସେଠି ବି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥାଏ ଖ୍ରୀଷ୍ଟମାସର।
ଚାଲ ଯିବା।
ତ ଚାଲନ୍ତୁ ଆପଣଙ୍କୁ ସେଇଟା ଫାଷ୍ଟ ଦେଖାଉଛି, ଏଠୁ ବୁଲି ସାରିଲା ପରେ ସିଟି ହଲ୍ ଯିବା।
이거 아니 여기도
ୟୋଗୀ, ଏ ଏରିଆଟା କିଛି ଦେଖିବା ପାଇଁ ଏମିତିକା।
진짜로 완전 초능력 진짜 있는 줄 알아.
보여줘.
ଉଆ।
ଚାଲୁ ଯିବା।
ତ ଚାଲ, କେତେ ଲୋକ ଏପଟ ସେପଟ ହେଇକି ଯାଉଛନ୍ତି। ଆକ୍ଚୁଆଲି ମଜା ଲାଗୁଛି ୟାର ଏମିତିକା ଯିବା ପାଇଁ କି। ଖାଜା ଉଆ, ଏଇଠୁ ମତେ ଦେଖା ହଉଛି କେତେ ମସ୍ତରେ ଡେକୋରେସନ ସବୁ ହେଇଛି।
He is the General Mr. Lee 순신.
ମତେ ଏଠି ବେଶୀ ହିଁ ଶୀତ ଲାଗୁଛି।
아, 밤에 이렇게 이쁘게 될 줄 몰랐네.
ଓ ମଜା।
내가 여보를 찍어줘? 내가 찍어줘? 여보, 여보, 네, 여보 찍어줄게. 예.
ଏଠି ଆକ୍ଚୁଆଲି ନାଇଟ୍ ମାର୍କେଟ ପାଇଁ ଏମିତିକା ସବୁ ଲାଇନ୍ ଲାଗିକି ଚାଲିଛନ୍ତି ତା ଭିତରେ। ତ ଚାଲ ଆମେ ବି ଯିବା, ଦେଖିବା ତା ଭିତରେ କ'ଣ ଅଛି କ'ଣ ନାହିଁ। କେଜେ ଲୋକ ସେଠି ଚାଲିଛନ୍ତି ଦେଖୁଛନ୍ତି ତ। କାନ, ଆଖି, ପାଟି, ନାକ ସବୁ ଯାକ ଫ୍ରୋଜେନ୍ ହେଇଯାଉଛି। ଉହୁ 들어갔어요.
들어가세요.
와, ଏଇଟା ହେଲା ନାଇଟ୍ ମାର୍କେଟ।
다시 한번 안내드립니다.
କେଜେ ଲୋକ ଦେଖୁଛନ୍ତି ତ।
현장에 많은 관람객이 방문하여 문화
Merry Christmas.
ତ ସାଙ୍ଗମାନେ, ଏଠିକି ମୁଁ ଆଗରୁ ଆସିଥିଲି, ଆପଣମାନେ ଦେଖିଥିବେ। ଇଏ ହେଉଛନ୍ତି ସେଜୋଙ୍ଗ ଦେହ, ଯିଏକି ହଙ୍ଗଲର ମାନେ ସୃଷ୍ଟିକର୍ତ୍ତା, ଯିଏ କୋରିଆନ ଲିଟରେଚର ବାହାର କରିଥିଲେ। ତ ତା ପୂର୍ବରୁ ଏମାନେ ଚାଇନିଜରେ ହିଁ ଲେଖାଲେଖି କରୁଥିଲେ, କିନ୍ତୁ ସେଜୋଙ୍ଗ ଦେହ ଫାର୍ଷ୍ଟ କୋରିଆନ ଲିଟରେଚର ବାହାର କରିଥିଲେ, ତାପରେ କୋରିଆରେ ସବୁ ଏମିତିକା ହଙ୍ଗଲ ସବୁ ଚାଲିଲା। ତ ଏଠି ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ବି ବନେଇଥିଲି ପୂର୍ବରୁ, ଦେଖିଥିବେ ଆପଣ। ତ ଚାଲ, ଏଇଟା ହେଲା ଏଣ୍ଟ୍ରାନ୍ସଟା।
ଭିତରକୁ ଯିବା, କ'ଣ ଅଛି ଦେଖିବା। ଆହୁରି କ'ଣ ଅଛି ମାନେ ଗ୍ୱାଙ୍ଗ୍‌ହ୍ୱାମୁନ୍ ଯିବା। ଆଉ ବହୁତ ବଢ଼ିଆ ସେ ଡେକୋରେସନ୍ କରିଥାନ୍ତି ସେଠି, ଲାଇଟ୍ ଫାଇଟ୍ ଗୁଡ଼ାକ ମସ୍ତ ପୁରା ଅଛି। ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ବଟ୍ ରିଅଲରେ ଚାଲ ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି ଆଉ।
가서 소개해줘. What is this?
ଏଠି ଆସିଲା ଗ୍ୱାଙ୍ଗ୍‌ହ୍ୱାମୁନ୍ ଗେଟ୍। ଆକ୍ଚୁଆଲି ଏଠି କିଛି ଟ୍ରାଡିସନାଲ୍ ପ୍ରୋଗ୍ରାମ ବଗେରା ବି ହୁଏ, ବଟ୍ ଏବେ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଲାଗୁଛି ତ କିଛି ହେଉଛି ବୋଲି।
횡단보도 따라서 안전하게 이동 부탁드리겠습니다.
ତ ସାଙ୍ଗମାନେ, ସିଆର ଶୋଇବା ଟାଇମ୍ ହେଇଗଲାଣି। ମାମା ଏଇନା ଫୋନ୍ କରିଥିଲେ, ସିଏ ଟିକେ ଟିକେ କାନ୍ଦ ଷ୍ଟାର୍ଟ ବି କରୁଛି। ତ ତା ଭିତରେ ମୁଁ ଯାଇ ଘରେ ପହଞ୍ଚିବାର ଅଛି, କାହିଁକିନା ସିଏ ଏବେ ରହୁନି କାହା ପାଖରେ ଆଉ। ତ ଚାଲ, ମୁଁ ଆଉ ଆଗକୁ ଯାଇପାରିଲିନି, ଯେତିକି ବୁଲି ବୁଲି ଆପଣଙ୍କୁ ଦେଖେଇଲି। ତ ଚାଲ, ମୁଁ ଘରକୁ ଯାଉଛି ଆଉ ଏ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଭଲ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।